ହ୍ୟାଲୋ, ହାଏ, ନମସ୍ତେ। ମୁଁ କାହ୍ନା, ଆପଣଙ୍କ ଦୋସ୍ତ। ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ ଗୋଟିଏ ଛୋଟିଆ କଥାଟେ ନେଇକି ଆସିଛି। ଆଉ ହଁ, ମୁଁ ଯେତେବେଳେ ବି ଛୋଟ ଛୋଟ କଥା କହିଥାଏ, ତା ପୂର୍ବରୁ କହିଥାଏ, ଜୀବନରେ ଛୋଟ ଛୋଟ କଥା ବହୁତ କିଛି ଶିକ୍ଷା ଦିଏ। ଧ୍ୟାନ ସେ ଶୁଣିବେ ସାଙ୍ଗମାନେ। ଥରେ ଗୋଟେ ବାଟୋଇ ରାସ୍ତାରେ ତଳକୁ ମୁହଁ ପୋତି ଚାଲୁଥାଏ। କିଛି ଲୋକ ତାଙ୍କୁ ଦେଖି କହିଲେ, ତଳ ମୁହାଁ ଭାରି ଭିତରିଆ। ପୁଣି ବାଟୋଇ ଜଣକ ଉପରକୁ ମୁହଁ ଟେକି ଚାଲିଲେ। ପୁନଶ୍ଚ ସେଇ ଲୋକମାନେ କହିଲେ, ଓଟଟା ପରି କ'ଣ ଚାଲୁଛୁ? ପୁଣି ବାଟୋଇ ଜଣକ ରାସ୍ତାକୁ ସିଧା ଅନେଇ ଚାଲିଲେ। ପୁନଶ୍ଚ ସେଇ ଲୋକମାନେ କହିଲେ, ବେକ କ'ଣ ଦରଜ ହେଇଛି କି, ବେକ ସିଧା କରି ଚାଲୁଛୁ? ମୋ କହିବାର କଥା ସାଙ୍ଗମାନେ, ହଜାର ଲୋକ ହଜାର ପ୍ରକାର କଥା କହିବେ। ସେମାନଙ୍କ କଥାକୁ ଧ୍ୟାନ ନ ଦେଇ ନିଜେ ବୁଦ୍ଧି ବିବେକ ଅନୁସାରେ ନିଜ କର୍ମକୁ ହାସିଲ କର। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର। ପୁଣି ଆସିବି ନେକ୍ସଟ ଭିଡ଼ିଓରେ ନ୍ୟୁ ଏକ ଷ୍ଟୋରି ନେଇ।